ଶୁଭ ସକାଳ। ଆଜି ଜୁଲାଇ ମାସ 20 ତାରିଖ ଗୁରୁବାର। ମୁଁ ଆନି ଆପଣମାନଙ୍କୁ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ରାଜ୍ୟ ତଥା ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କର ଭଲ ପାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ଚାଷୀଙ୍କ ପାଇଁ ଆସିଛି ଏକ ଖୁସି ଖବର। କୃଷକମାନଙ୍କୁ ମିଳିବାକୁ ଯାଉଛି ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ 14ତମ କିସ୍ତି। ଜୁଲାଇ 28ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହିତାଧିକାରୀଙ୍କ ଆକାଉଣ୍ଟକୁ 14ତମ କିସ୍ତିର ଟଙ୍କା ଛାଡ଼ିବେ। ଦେଶର 9 କୋଟି ଚାଷୀ ବ୍ୟାଙ୍କ ଖାତାକୁ 18,000 କୋଟି ଟଙ୍କା ସ୍ଥାନାନ୍ତର କରିବେ। ଏହା ପୂର୍ବରୁ 27 ଫେବୃଆରୀରେ 13ତମ କିସ୍ତି ଟଙ୍କାକୁ ଚାଷୀଙ୍କ ବ୍ୟାଙ୍କ ଖାତାକୁ ପଠାଯାଇଥିଲା। ସରକାର ଯୋଗ୍ୟ ଚାଷୀମାନଙ୍କୁ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ମାଧ୍ୟମରେ ବାର୍ଷିକ 6000 ଟଙ୍କାର ସହାୟତା ରାଶି ପ୍ରଦାନ କରନ୍ତି। ଏବେ ଜାଣିବା ପରବର୍ତ୍ତୀ ଖବର। ନୀଳାଦ୍ରି ବିଜେ ପରେ ବି ହୋଇନି ମହାପ୍ରଭୁଙ୍କ ଶ୍ରୀମୁଖ ସିଙ୍ଗାର। ଶ୍ରୀମନ୍ଦିର ସପ୍ତଲିପିକୁ ଖୋଲାଖୋଲି ଅଣଦେଖା। ଏବେ ଜାଣିବା ପରବର୍ତ୍ତୀ ଖବର। ଏମିତି ତିଆରି ହୋଇଛି ରାମ ମନ୍ଦିର, ଶକ୍ତିଶାଳୀ ଭୂକମ୍ପ ବି କିଛି କ୍ଷତି କରିପାରିବନି। ଏନେଇ ସୂଚନା ଦେଇଛନ୍ତି ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟର ସାଧାରଣ ସମ୍ପାଦକ ଚମ୍ପତି ରାୟ। ଏବେ ଜାଣିବା ପରବର୍ତ୍ତୀ ଖବର। ଦେବଭୂମିରେ ଅଘଟଣ, ବିଦ୍ୟୁତ ଟ୍ରାନ୍ସଫର୍ମର ଫାଟି 15 ମୃତ, ଅନେକ ଗୁରୁତର। ଉତ୍ତରାଖଣ୍ଡର ଚାମୋଲି ଜିଲ୍ଲା ଅନ୍ତର୍ଗତ ଅଳକାନନ୍ଦା ନଦୀ କୂଳରେ ଚାଲିଥିବା ନମାମି ଗଙ୍ଗେ ପ୍ରକଳ୍ପରେ ବିଦ୍ୟୁତ ଟ୍ରାନ୍ସଫର୍ମର ବିସ୍ଫୋରଣ ଘଟିବାରୁ ଅନ୍ୟୁନ 15 ଜଣଙ୍କର ମୃତ୍ୟୁ ଘଟିଛି। ବାପ ସହ ଶତ୍ରୁତା, ତିନି ନିରୀହଙ୍କ ଉପରେ ଗାଡ଼ି ଚଳାଇଥିଲା କାର ଚାଳକ। ଏବେ ଜାଣିବା ପରବର୍ତ୍ତୀ ଖବର। 5T ଜମାନାରେ ଏମିତି ବି ସ୍କୁଲ ନଜର ଆଢ଼ୁଆଳରେ ରହିଯାଇଛି, ଯେଉଁଠିକି ପାଣି ଭିତରେ ପିଲା ପଢ଼ୁଛନ୍ତି। ସୋନପୁର ବିନିକାରୁ ଆସିଥିବା ଏହି ଚିତ୍ର ଶିକ୍ଷା ବ୍ୟବସ୍ଥାକୁ ପଦାରେ ପକାଇ ଦେଇଛି। ଏବେ ଜାଣିବା ପରବର୍ତ୍ତୀ ଖବର। ପାକ୍ ମହିଳା ସୀମା ହାଇଦରଙ୍କ ପ୍ରେମ କାହାଣୀରେ ନୂଆ ମୋଡ଼। ସନ୍ଦେହ ଘେରରେ ସୀମା ହାଇଦର। ଆଇଏସ୍ଆଇ ଲିଙ୍କର ବଡ଼ ସନ୍ଦେହ। 2 ଦିନ ଧରି ସୀମା ଏବଂ ସଚିନଙ୍କୁ ଉତ୍ତରପ୍ରଦେଶ ଏଟିଏସ୍ ନନଷ୍ଟପ୍ ଜେରା କରିଛି। ଏଥିରେ ସୀମାଙ୍କୁ ନେଇ ବିଭିନ୍ନ ତଥ୍ୟ ସାମ୍ନାକୁ ଆସିଛି। ଏହାରି ଭିତରେ ସୀମାଙ୍କ ପୂର୍ବତନ ସ୍ୱାମୀ ଗୁଲାମ ହାଇଦର ବିଭିନ୍ନ ଗଣମାଧ୍ୟମ ସୀମା ହାଇଦର ଏବଂ ତାଙ୍କ ପରିବାର ବିଷୟରେ କହିଛନ୍ତି। ଏବେ ଜାଣିବା ପରବର୍ତ୍ତୀ ଖବର। ଭଦ୍ରକ ବାଲେଶ୍ୱର ମେମୁ ଟ୍ରେନ୍ ଦୁର୍ଘଟଣାରେ ନିଲମ୍ବିତ ହେଲେ ପଏଣ୍ଟମ୍ୟାନ୍। ପଏଣ୍ଟମ୍ୟାନ୍ ନିଲମ୍ବନ ନେଇ ଡିଆର୍ଏମ୍ କେ.ଆର୍. ଚୌଧୁରୀ ସୂଚନା ଦେଇଛନ୍ତି। ଭଦ୍ରକ ବାଲେଶ୍ୱର ମେମୁ ଟ୍ରେନ୍ ଭୁଲ ଟ୍ରାକ୍ ଆଡ଼କୁ ଯାଇଥିଲା। ନୀଳଗିରିର ଷ୍ଟେସନ ବରୁଣ ସିଂ ନିକଟରେ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଥିଲା ଏହି ଟ୍ରେନ୍। ଲୋକ ପାଇଲଟଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ବଡ଼ ଅଘଟଣରୁ ବର୍ତ୍ତି ଯାଇଥିଲା। ଏବେ ଜାଣିବା ପରବର୍ତ୍ତୀ ଖବର। ଆବାସ ପ୍ରତାରଣାରୁ ଆକ୍ରୋଶ, ଧୈର୍ଯ୍ୟର ସୀମା ଟପିଲା, ଆଇନକୁ ହାତକୁ ନେଲେ ଗରିବ ଲୋକେ। ଆବାସ ତାଲିକାରୁ ବାଦ ପଡ଼ିବାରୁ କନିଷ୍ଠ ଯନ୍ତ୍ରୀଙ୍କୁ ପଥରମାଡ଼। ଏଭଳି ଘଟଣା ଘଟିଛି କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ପଞ୍ଚାୟତରେ। ଖଜୁରୀପଡ଼ା ବ୍ଲକରେ କାର୍ଯ୍ୟରତ କନିଷ୍ଠ ଯନ୍ତ୍ରୀ ରବିନାରାୟଣ ଲେଙ୍କାଙ୍କୁ ରଣଜିତ ସେସଲ ନାମକ ଜଣେ ବ୍ୟକ୍ତି ପଥରମାଡ଼ କରି ତାଙ୍କ ମୁଣ୍ଡ ଫଟାଇ ଦେଇଛନ୍ତି। ଏବେ ଜାଣିବା ପରବର୍ତ୍ତୀ ଖବର। ଦିନକୁ ଦିନ ଜୋର ଧରିଛି ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବାକୁ ନେଇ ଦାବି। ଭକ୍ତ, ସେବାୟତ, ବୁଦ୍ଧିଜୀବୀ ସମସ୍ତେ ଚାରିଦ୍ୱାର ଖୋଲି ଭକ୍ତଙ୍କ ଶ୍ରୀମନ୍ଦିର ପ୍ରବେଶ ପାଇଁ ବାରମ୍ବାର ଦାବି କରୁଥିବା ବେଳେ ଶ୍ରୀମନ୍ଦିର ପ୍ରଶାସନ କିନ୍ତୁ ନୀରବ। ଯାହାକୁ ନେଇ ଗତ 16 ତାରିଖଠାରୁ ସଚେତନ ନାଗରିକ ଚାରିଦ୍ୱାର ଖୋଲିବା ପ୍ରସଙ୍ଗରେ 1 ଲକ୍ଷ ଦସ୍ତଖତ ଅଭିଯାନ ଆରମ୍ଭ କରିଥିବା ବେଳେ ଆଜି ତାହା ଚତୁର୍ଥ ଦିନରେ ପହଞ୍ଚିଛି। ଏବେ ଜାଣିବା ପରବର୍ତ୍ତୀ ଖବର। ଆସନ୍ତା 24 ଘଣ୍ଟାରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଆଉ ଏକ ଲଘୁଚାପ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ବାୟୁମଣ୍ଡଳରେ ସମୁଦ୍ର ପତ୍ତନଠାରୁ 7.6 କିମି ଉଚ୍ଚତା ଯାଏ ବ୍ୟାପିଛି। ଏହା ପ୍ରଭାବରେ 24 ଘଣ୍ଟା ମଧ୍ୟରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଫଳରେ 22 ତାରିଖ ଯାଏଁ ରାଜ୍ୟରେ ପ୍ରବଳ ସମ୍ଭାବନା ଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏବେ ଜାଣିବା ପରବର୍ତ୍ତୀ ଖବର। ଭିଜିଲାନ୍ସ ଜାଲରେ ଆଇଆଇସି ଓ ଏଏସ୍ଆଇ। ବାଲେଶ୍ୱର ଚାନ୍ଦିପୁର ଥାନା ଆଇଆଇସି ଓ ଏଏସ୍ଆଇ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଆଇଆଇସି ଗଣେଶ୍ୱର ପ୍ରଧାନ ଓ ଏଏସ୍ଆଇ ପ୍ରଦୀପ୍ତ ମହାନ୍ତିଙ୍କୁ ଧରିଛି ଭିଜିଲାନ୍ସ। 50,000 ଲାଞ୍ଚ ନେବା ବେଳେ ଉଭୟ ଧରାପଡ଼ିଛନ୍ତି। ଜଣେ ମଦ ବ୍ୟବସାୟୀଙ୍କଠାରୁ ମାସିକିଆ ବଟି ନେଉଥିବା ବେଳେ ଭିଜିଲାନ୍ସ ଟିମ୍ ଉଭୟଙ୍କୁ ଧରିଛି। ଏବେ ଜାଣିବା ପରବର୍ତ୍ତୀ ଖବର। ଯୁକ୍ତ ଦୁଇ ଦ୍ୱିତୀୟ ମେଧା ତାଲିକା ପ୍ରକାଶ ପାଇଛି। ଦ୍ୱିତୀୟ ପର୍ଯ୍ୟାୟରେ 70,105 ଜଣ ଛାତ୍ରଛାତ୍ରୀ ମନୋନୀତ ହୋଇଛନ୍ତି। କଳାରେ 49,070 ଜଣ, ବାଣିଜ୍ୟରେ 3182 ଜଣ ଓ ବିଜ୍ଞାନରେ 16,927 ଜଣ ଛାତ୍ରଛାତ୍ରୀ ମନୋନୀତ ହୋଇଛନ୍ତି। ସେହିପରି ସଂସ୍କୃତରେ 353 ଜଣ ଓ ଧନ୍ଦାମୂଳକ ଶିକ୍ଷାରେ 573 ଜଣ ଛାତ୍ରଛାତ୍ରୀ ମନୋନୀତ ହୋଇଛନ୍ତି।
ପ୍ରଥମ ମେଧା ତାଲିକାରେ ଖାଲି ପଡ଼ିଥିବା ସିଟ୍ ପୂରଣ ପାଇଁ ଦ୍ୱିତୀୟ ମେଧା ତାଲିକା ପ୍ରକାଶ ପାଇଛି। ପରିଶେଷରେ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।